ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆମ ଘରରେ ଯେଉଁ ସାନ ଝିଅ ଅଛନ୍ତି କଟି, ତାଙ୍କ ଦେହ ଖରାପ ହେଇଯାଇଛି। ସେ ଥଣ୍ଡା, କାଶ, ଜ୍ୱର ଅଳ୍ପ ଅଳ୍ପ ଅଛି ଆଉ ହାଲିଆ, ୱିକନେସ୍ ଅଛି ପୁରା। ତେଣୁକରି ଆଜି ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ଡକ୍ଟରଙ୍କୁ ପୁରା ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେତିକି ଯେତିକି ସବୁ ପ୍ରୋବ୍ଲେମ୍ ସବୁ ଜଣେଇଲୁ ଯେ ଥଣ୍ଡା ହେଉଛି, କାଶ ହେଉଛି, ଚିଡ଼ଚିଡ଼ ହେଉଛି, ରାଗୁଛି ଆଉ ଖାଇବାକୁ ବସୁନି, ବାନ୍ତି ଭଳିଆ ଲାଗୁଛି କିନ୍ତୁ ବାନ୍ତି ଆସୁନି। ଆଉ ତେଣୁକରି ଡକ୍ଟର ତାକୁ ଟ୍ରିଟମେଣ୍ଟ କରିକି ଆଜି ଦେଖିଲେ ସବୁ, ହାର୍ଟ ବିଟ୍ ଚେକ୍ କଲେ, ପଲ୍ସ ରେଟ୍ ଚେକ୍ କଲେ, ଟେମ୍ପରେଚର୍ ଚେକ୍ କଲେ, କରିକି ମେଡ଼ିସିନ ଯାକ ସବୁ ଦେଇଛନ୍ତି। ଇଏ ଆଣିଛି, ଦେଖନ୍ତୁ।
ରାତିରେ ଆଉ ଏଇ ମୋଟା ବାମ୍ଫଟା ହଉଛି ସକାଳେ, ଜାଣିଛ?
ଦେଖନ୍ତୁ।
ଏଇଟା ହଉଛି
ଦୁଇଟା ଷ୍ଟିମ୍ ଦେଇଛନ୍ତି, ଦେଖନ୍ତୁ, ଷ୍ଟିମ୍ ମେଡ଼ିସିନ ଦୁଇଟାକ।
ଏଇଟା ହଉଛି।
ଏଇଟା ଆପଣ ନେବେ, ସକାଳେ ନେବେ ଏଇଟାକୁ, ଦିନକୁ 3 ଦିନକୁ ଦିନକୁ ଗୋଟେ ଗୋଟେ ଲେଖେ। ଏଇଟା ହେଉଛି ଆଜ୍ଞା ରାତିରେ ସନ୍ଧ୍ୟାବେଳେ ଦିନକୁ ଗୋଟେ ଗୋଟେ ଲେଖେ 3 ଦିନ ପାଇଁକି। ଏଇଟା ହେଉଛି ରାତିରେ, ଦେଖନ୍ତୁ, ମେଡ଼ିସିନ ଦେଇଛନ୍ତି। ଏଇଟା ଥଣ୍ଡା ମେଡ଼ିସିନ। ଏଇଟା ହେଉଛି ଦିନ ରାତିରେ ଗୋଟିଏ ଲେଖେ ଖାଇବେ। ଏଇଟା ଅଛି କଫ୍ ସିରପ୍ଟା, ଦେଖନ୍ତୁ। କଫ୍ ସିରପ୍ ଦେଖନ୍ତୁ, କଫ୍ ସିରପ୍ ଦିନକୁ ତିନିଥର 5 ml ଲେଖେ ଖାଇବେ। ଆଉ ଏଇଟା ଦେଖନ୍ତୁ, ଏ ଚିଡ଼ଚିଡ଼ ହେଉଛି, ଯେଉଁ ରାଗୁଛି, ଇନଫେକ୍ସନ୍ ହେଇଛି ତାଙ୍କର। ସେ ଇନଫେକ୍ସନ୍ ପାଇଁ ମାସେ ପାଇଁ ଔଷଧ ଦେଇଛନ୍ତି। ଏଇଟା ମାସେ ପାଇଁ। ଏଇଟା ରାତିକୁ ଥରେ ଲେଖାଇବେ, 7.5 ml ଖାଇବେ। ଆଉ ଇଲେକ୍ଟ୍ରିକାଲ ପାଉଡ଼ର ଦେଇଛନ୍ତି, ଦେଖନ୍ତୁ ଏଠି। ସେ ପିଇ ସାରିବେ, ଗୋଟେ ପରେ ପିଇଦେବେ। ଆଉ ଏଇଟା ଏଇଠି ଦେଖନ୍ତୁ, ହସ୍ପିଟାଲ ବି ଦେଖନ୍ତୁ।
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ये वाला एक टाइम, ये वाला।
ଏଇଟା ଅଛି ତାର ହସ୍ପିଟାଲ ଏଇଟା। और डॉक्टर ने तुमको क्या बोले? क्या खाने के लिए मना किए, क्या करने के लिए मना किए? चॉकलेट नहीं खाना है, कुरकुरे नहीं खाना है, लेज नहीं खाना है, चिप्स नहीं खाना है, बाहर का कुछ भी नहीं खाना है। तो गुड़ खा सकते हैं। और गुड़ क्या है, वो है हमारे पास, वो हम दिखाएंगे आपको।
रोटी।
अरे, उसकी मामा को देखो। ତା ମା ଦେଖନ୍ତୁ କେମିତି ବସିଛନ୍ତି ଏଠି। ଅଟା ତ କରିସାରିଲେଣି, ରୁଟି କରିକି ଦେବେଲେଣି, ଖାଇବେ ବୋଲି ତାକୁ। କିଛି କହିବ ତମେ?
Good evening. ମୋ ପୁଅ ଦେହ ଭଲ ନାହିଁ, ଯାଇଥିଲା ହସ୍ପିଟାଲ, ବିଚାରା ଔଷଧ ଧରିକି ଆସିଛି।
ମେଡ଼ିସିନ କେତେ ଟଙ୍କାର ଖର୍ଚ୍ଚ ହେଲା?
ହେଲା ଆଉ।
ମେଡ଼ିସିନ ଡକ୍ଟରଙ୍କୁ ଦେଖିକି 1000 ଟଙ୍କାର ମେଡ଼ିସିନ ଲାଗିଲା। 1000 ଟଙ୍କାରେ।
ଔଷଧ ଦରକାର ହଉଛି, ଆଉ କଣ କହିବି ଆଉ? ଯେତେ ମେଡିସିନ ପଇସା ଖର୍ଚ୍ଚ କରିବାକୁ ପଡିବ।
ବର୍ଷା ଦିନଟା ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଆମର ଛୁଆମାନେ, ଆମକୁ ତାକୁ ଧ୍ୟାନ ଦେବାକୁ ପଡ଼ିବ, ତାର ଚିକିତ୍ସା କରିବାକୁ ପଡ଼ିବ। ଆଜ୍ଞା ଦେଖନ୍ତୁ, ଏଇଠି କେମିତି କରୁଛି ଦେଖନ୍ତୁ। ଏଠି ବସିକି ଔଷଧକୁ ଏଠି ବସିକି ଏ ଔଷଧ କାଢ଼ିକି ସେଠି, ସେ ଔଷଧ କାଢ଼ିକି ଏଠି। ହଉ ଆଜ୍ଞା, ଆମେ ରହିଲୁ। ଆମେ ପୁଣି କିଛି ସମୟ ପରେ ଆସିବୁ ଆପଣଙ୍କ ସହିତ କଥା ହେବା ପାଇଁକି। ବର୍ତ୍ତମାନ ଆମେ ରଖୁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ବାପାର ବର୍ତ୍ତମାନ ଷ୍ଟିମ୍ ନେବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ମେଡ଼ିସିନ ଆସିଯାଇଛି। ଆଉ ଏଇଟା ହେଉଛି ଆଜ୍ଞା ନେବୁଲାଇଜର, ଯେଉଁଥିରେ ନେବାକୁ ପଡ଼ିବ।
ବାମ୍ଫ ନବ ଏଇନା ଷ୍ଟିମ୍।
ଠିପିଟା ଦିଅ ତାର।
ପକେଇଦବ ତମେ। ଦିଅ।
ଠିପିଟା ଦିଅ।
ଏଇଠି।
ମତେ ଦେ।
ସବୁ ତମେ କରିବ।
ମୁଁ ଦେବେ, ମୁଁ ଦେବେ, ମୁଁ ଶୁଣିଛ।
ଦବା।
ଧନ ଏବେ ଷ୍ଟିମ୍ ନବ।
ଦବାଇ ଦେଲେ, ଏତେ ପର୍ଯ୍ୟନ୍ତ ଚାଲୁ ହେଲାନି।
ହଁ।
ତାହେଲେ କଣ ଗୋଟେ?
ଭଲକି ଲଗେଇ ନବ। ହଁ, ଚାଲିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଲଗେଇବୁ, ତାପରେ ଆମେ ଚାଲୁ କରିବୁ। ଲାଗିଗଲା ଆଜ୍ଞା। ଏଇଟା ଏମିତି କନେକ୍ଟ କରିବେ। ଏଇଟା ଏଇଥିରେ ଲିକ୍ୱିଡ଼ ପକେଇବେ ମେଡ଼ିସିନଟା, ଆଉ ଏଟାକୁ ଏଠି ଆଟାଚ୍ କରିବେ ଆଜ୍ଞା। ଏଇଟାକୁ ଏମିତି ନେବେ, ଏଇଟା ଏମିତି ନାକରେ ରଖିଦେବେ, ଦେଇକି ଏଇଠି ବଟନଟାକୁ ମାରିବେ।
ବସି ପଡ଼, ବସି ପଡ଼, ବସି ପଡ଼ ତ, ଆରାମସେ ବସ।
ବସ ଏଇଠି।
ନେ, ଶୁଙ୍ଘି ଭିତରକୁ ନେ।
ଯେମିତି ଧୂଆଁ ବାହାରୁଛି ଦେଖନ୍ତୁ ଦିପଟୁ। ପାଖକୁ ନେଇ ଆସ ଭିଡ଼ିଓ ପୁରା। ଦେଖନ୍ତୁ, ସେ କେମିତି ବର୍ତ୍ତମାନ ଇନଫେକ୍ସନ୍ ହେଇଛି ବୋଲି ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲୁ ହେଇଗଲା। ସେଇଟା ହଁ, ଏଇଟା ହେଉଛି ତାଙ୍କର ମାଉଥ୍। ଏଇଟା ଏଇଥିରେ ସେ ତାର ରହିବ। ଏ ଗୋଟେ ଗ୍ୟାସ୍ ଏଇଠି ଲିକ୍ୱିଡ଼ ଦିଆହେଇଛି, ଗ୍ୟାସଟା ପଡ଼ିଛି।
ଧୂଆଁ କେମିତି ବାହାରୁଛି?
ପ୍ରେସରଟା ଆସୁଛି। ଏଇଟା ୱାନ୍ ଟାଇପ୍ ଅଫ୍ କମ୍ପ୍ରେସର। ଏ କମ୍ପ୍ରେସର ଥ୍ରୁରେ ପ୍ରେସରଟା ଜେନେରେଟ୍ ଅଛି। ବସ, ବସ, ତମେ ବସ, ତମେ କିଛି କରନି, ବସ। କମ୍ପ୍ରେସର ଥ୍ରୁରେ ଏଠି ଏୟାର ଆସିବ, ସେ ଲିକ୍ୱିଡ଼ ହାତ ମାରିବ, ସେମିତି ରହିବ ସେ। ବସ ଧୀରେ, ଯେମିତି ମଣିଷ ବସନ୍ତି ସେମିତି ବସ ପଡ଼ା ଧୀରେ, ବାସ୍।
ହଁ, ହଲିବୁନୁ, ନାକ ଶୁଙ୍ଘୁ ଭଲକି।
ଆଜ୍ଞା, ବଟନ୍ ଏଠି ଲଗେଇବ ଆଜ୍ଞା, ଏଠି ଚାଲୁ ହବ। ଏଠି ଅପସନ୍ ଅଛି ଲାଲ କଲର୍, ଅନ୍ ଅଫ୍ ବଟନ୍, ଚାଲୁ କରିବେ। ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତାରଟାକୁ ସିଧା ରଖିବେ, ତାରଟାକୁ ମୋଡ଼ାମୋଡ଼ି କରିବେନି, ନହେଲେ ସଫିସିଏଣ୍ଟ ଯେଉଁ ଏୟାରଟା ନ ଆସିଲେ ସେ ଯେଉଁ ଲିକ୍ୱିଡ଼ଟା ଷ୍ଟିମ୍ରେ କନଭର୍ଟ ହେବନି ଆଉ ଆପଣଙ୍କୁ ଲାଗିବନି। ଏମିତି ଦିନକୁ ସକାଳେ ଥରେ ଆଉ ରାତିରେ ଥରେ ଦେବାକୁ ପଡ଼ିବ।
ଟୁଇଁ ହାଇ କରିଦେନି, ଟିକେ ହାତ ହଲେଇ ଦେନି। କେମିତି ଲାଗୁଛି କହିଦିଅ। ଭଲ ହେଇଛି।
ସେଟ୍ରେ ବଡ଼ଙ୍କ ପାଇଁ ବି ଅଛି। ଏଇଟା ବଡ଼ ଲୋକ ଯଦି ଥିବେ ତାଙ୍କ ପାଇଁ ଏଇଟା ବିଗ୍ ସାଇଜ୍ଟା ତାର।
ବଡ଼ ଲୋକଙ୍କ ପାଇଁ ନା?
ଏଇଟା ବଡ଼ ଲୋକଙ୍କ ପାଇଁ, ଏଇଟା ହେଉଛି
ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ କେମିତି ବାମ୍ଫ ଯାଉଛି।
ଦେଖନ୍ତୁ। ଏଠି ଦେଖନ୍ତୁ କେମିତି ହେଇଛି। ଏଠି ଦେଖନ୍ତୁ, ଏଠି ଆମର ଲଙ୍ଗସ୍ ଅଛି। ଲଙ୍ଗସରେ ଏମିତି କଫ ଥିବ, ଏ କଫଟା ବାହାର କରିବା ପାଇଁ କି ଏଇଟା ଅଛି ନେବୁଲାଇଜର ଆପଣଙ୍କର ଦିଆଯାଏ। ଏଇଟା ହେଉଛି ତା ମେସିନ୍ଟା ଆଜ୍ଞା। ଏଇଟା କିଣିକି ସମସ୍ତେ ଘରେ ରଖନ୍ତୁ। ଏଇଟା ହସ୍ପିଟାଲରେ ସବୁବେଳେ ଆପଣଙ୍କୁ ଚାନ୍ସ ମିଳିବ ନ ମିଳିବ, କିନ୍ତୁ ଆପଣ ଘରେ ରଖିଥିଲେ ଆପଣ ଏନି ଟାଇମ୍ ଖାଲି ମେଡ଼ିସିନଟା ନେବେ, ଲିକ୍ୱିଡ଼ଟା, ଆଉ ଏଇଟା ଅନଲକ୍ ଚାଲୁ କରିପାରିବେ। ସକାଳ ସନ୍ଧ୍ୟାବେଳେ ଦୁଇ ବେଳେ ଘରୁ ଦେଇପାରିବେ। କାରଣ ହସ୍ପିଟାଲ ଯେଉଁଠି ଥିବ ଆପଣଙ୍କୁ ଯିବାକୁ ପଡ଼ିବ, ଦୂରକୁ ଯାଇକି ସବୁବେଳେ ଦେବାକୁ ପଡ଼ିବ, ଟାଇମିଂ ବାହାର କରିବାକୁ ପଡ଼ିବ। କିଛି ଦରକାର ନାହିଁ, ଘରେ ଆରାମସେ ଆପଣ ଦେଇପାରିବେ, ଟ୍ରିଟମେଣ୍ଟ କରିପାରିବେ। ବାର ବାର ବାହାରକୁ ଯିବା ଦରକାର ପଡ଼ିବନି। ହେଲେ ଦେହଟା ବହୁତ ଶୀଘ୍ର କ୍ଲିୟର ହେଇଯିବ, ଠିକ୍ ହେଇଯିବ।
ସରିଗଲାଣି କି? ଆଉ ଟିକେ ଟିକେ ଅଛି।
ଆଉ ଅଛି, କେତେ ଅଛି?
ଯେତେବେଳେ ଆଜ୍ଞା ଟିକେ ସରିଯିବ ଅଳ୍ପ ଅଳ୍ପ, ସେତେବେଳେ ଆପଣ କରିବେ ଏଟାକୁ ରିମୁଭ୍ କରିଦେବେ। ଏଟାକୁ ଏଠୁ ରିମୁଭ୍ କରିଦେବେ, ଏଠୁ କାଟିଦେବେ, ଡାଇରେକ୍ଟ ଏମିତି ଦେବେ।
ହଲି ଯାଉଛି ଏତେ ହଲି। ଆଉ ହଁ, ଅଛି। ଟିକେ ଟିକେ ଅଛି।
ଆସୁଛି।
ହୁଁ, ଆସୁଛି ଭାଇ, ଟିକେ ଟିକେ ଅଛି। ସରିଗଲା ତ।
ନିଅ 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 ନିଅ, ସେଠି ନିଅ, ସେଠିକି ନିଅ, ସେଠିକି ନିଅ। ହଲି ହଲି ଟିକେ ସେକ୍ କରିଦିଅ। ହଁ, ସେମିତି ନୁହେଁ, ଏମିତି ସେକ୍। ହଁ, ବାସ୍, ନିଅ ନିଅ, ଏବେ ନିଅ। ସେ ତ ଗଲା, ଘଣ୍ଟାଟେ କରିବ ଆଉ। ଆରେ, ସେକ୍ କରିବ, ସାଙ୍ଗେ ସାଙ୍ଗେ ନେବ, ସେକ୍ କରିବ, ସାଙ୍ଗେ ସାଙ୍ଗେ ନେବ, ସେକ୍ କରିବ, ସାଙ୍ଗେ ସାଙ୍ଗେ ନେବ। ହେଲେ ଯଦି ବାକି ଯଦି ଲିକ୍ୱିଡ଼ଟା ବଞ୍ଚିଥିବ, ସେଇଟା ଆପଣ ତାକୁ ନେଇପାରିବେ। ପୁଣି ଟିକେ ଏମିତି କରିଦିଅ।
ହୁଁ, ବାହାର କରିଦିଅ। ସରିଗଲା ଫାଇନାଲି ଧନର।
ସରିଗଲା, ବର୍ତ୍ତମାନ କାଟିଦେବେ।
ଫେର ଆମେ ପରେ କଥା ହେବା। ଲାଗନ୍ତିନି ହଉ।
ଏଟା ହେଉଛି ଆମର ଦେହ ଯୋଉ ଖରାପ ହେଇଛି ଆମର, ତାର ଷ୍ଟିମ୍ ସରିଗଲା ପରେ ବର୍ତ୍ତମାନ ସେ ଖାଇବା ଖାଇସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ସେ ଔଷଧ ଷ୍ଟାର୍ଟ ହେବ। ନିଅନ୍ତୁ।
ପାଣି ଟା ନିଅ, ପାଣି ଟା ନିଅ, ପାଣି ନିଅ।
ନିଅନ୍ତୁ।
ଖାଇଦେଲା ଟାବଲେଟ୍, ଖାଇଦେଲାଣି ଏବେ ସେ।
ନିଅନ୍ତୁ, ଟୁକୁମ ଟୁକୁମ କରି ଖାଇଦିଅନ୍ତୁ ଆପଣ।
ଆଗରୁ ଟାବଲେଟ୍ ପାଣି ବତୁରେଇ ଖାଉଥିଲା, ଏବେ ଚୋବେଇ ଦଉଛି।
ପୁଅ, ତାପରେ ନେକ୍ସଟ ହେଲା କଫ୍ ସିରପ୍।
ସେକ୍ କରିଦିଅ।
ସବୁଠୁ ଭଲ କଫ୍ ସିରପ୍ ଆଜ୍ଞା। କଫ୍ ସିରପ୍ ଆସିଗଲା ଆଜ୍ଞା, 5 ml। ଦିନକୁ ତିନି ଥର ଏଇଟା ଖାଇବେ ଆଜ୍ଞା, 5 ml ର। ଦିଅନ୍ତୁ ଆଜ୍ଞା। ଛୁଆ କେମିତି ଭଲ ନ ହବ ନା?
ହସ୍ପିଟାଲ ମାଟି ନ ମାରିଲେ ଦେହ ଭଲ ହବନି, ଯେତେ ଔଷଧ ଦେଇଦେ।
ଏଇଟା ଆଜ୍ଞା, ଏଇଟା ହେଉଛି ତାର ପ୍ରୋଟିନ୍ ପାଇଁ କି ଦେହରେ ଇନଫେକ୍ସନ୍ ହେଇଛି, ପ୍ଲସ୍ ପ୍ରୋଟିନ୍ ପ୍ଲସ୍ ଯେଉଁ ଚିଡ଼ଚିଡ଼ି ହେଉଛି, ସେ ରାଗୁଛି, ସେ ମାରୁଛି ସମସ୍ତଙ୍କୁ, ସେଇଟା ସେ ଥଣ୍ଡା ପଡ଼ିଯିବ। ଆପଣ 2 ଦିନ ଦେଖିବେ।
ମାରୁଛି।
ଗୁଡ୍ ବୟ ହେଇଯିବ।
ଏତେ କଥା ନାହିଁ, ଏଟା କୋଉ କଲର?
ଏଇଟା ହଉଛି ଦେଖନ୍ତୁ।
ଫଟାଫଟ ଔଷଧ ଖାଇଦେବ, ଭାରି ଖୁସି। ଟନିକଟା ନା?
ଚିଚିଟି ଟିନିକ।
ଚିଚିଡ଼ି ଟନିକ।
ଟିନିକ। ହଁ, ଏଟା ପ୍ରୋଟିନଟା ବା ଇନଫେକ୍ସନଟା ସେ ଗୁଡ଼ିକ କଟିଦେବ ଯେମିତି।
ଟନିକ ଖାଇବୁ, ଆହୁରି ବେଶୀ ସୁସ୍ଥ ହବୁ ହେଇକି ଆହୁରି ଭଲିକି ମାରିବୁ, ରାଗିବୁ ନା କଣ? ଗୁଡ୍ ବୟ ହେଇଯିବୁ ଟି? ହଉ। ତା ଦେହ ଭଲ ନାହିଁ ବୋଲି ସେ ଖାଲି ଚିଡ଼ଚିଡ଼ି ହେଉଛି। ଆଉ ମୁହଁଟା ବି ଶୁଖି ଯାଇଛି ଟିକେ ତାର।
ତା ମୁହଁଟା ଦେଖନ୍ତୁ କେମିତି ଏମିତି ଛୋଟ ହେଇଯାଇଥିଲା। ଡକ୍ଟରଙ୍କୁ କହିଲେ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଦେଇ ଦଉଛି, ନିଅନ୍ତୁ, ମାସେ ପର୍ଯ୍ୟନ୍ତ ଖାଆନ୍ତୁ, ଆସିକି ତାକୁ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ କହିବ।
ମାସେ ଖାଇବ ନା ଟନିକଟା ଖାଲି ମାସେ, ଟନିକଟା ଖାଲି ସରିଲା ପର୍ଯ୍ୟନ୍ତ ଖାଇବ।
ଏଇଟା ମାସେ, ୱାନ୍।
ହଁ, ଏଟା ଥଣ୍ଡା ଛାଡ଼ିଲା ପର୍ଯ୍ୟନ୍ତ କେତେ 3 ଦିନ ଥିବ ନା କେତେ ଦିନ?
ଏଇଟା ଯଦି ମୁଁ କାଢ଼ିଦେବି ହେଲେ ବି କିଛି ହାଇଟ୍ର ଫରକ ଏତେ ପଡ଼ିବନି।
ସେ ଔଷଧଟା କେତେ ଦିନ ଖାଇବ? 5 ଦିନ?
ସରିଲା ପର୍ଯ୍ୟନ୍ତ ଚାଲିବ।
5 ଦିନ ନା 10 ଦିନ? 10 ଦିନ, ରାତିରେ ଗୋଟେ ମାନେ 10 ଦିନ।
ନାଇଁ, ଏଟା ପୁରା ସରିଲା ପର୍ଯ୍ୟନ୍ତ।
ହଁ।
ଏଟା ତ ସରିଲା, ସବୁ ଯାକ ସରିଲା ପର୍ଯ୍ୟନ୍ତ ଚାଲିବ।
ଏଇଟା ଖାଇବାନି।
ଫେର କାଲିକି ତତେ କଣ ଭଲ ଲାଗୁଛି ଏଟା? କେମିତି ଲାଗିଲା ଏଟା? ମିଠା ମିଠା ନା କଷା କଷା? କଷା କଷା ଲାଗିଲା।
ପ୍ରୋଟିନଟା ଯେତିକି ସବୁ ମାନେ ଆପଣଙ୍କର ଯଦି କଡ଼ୁଆପଣ ନଥିବ, ତାହେଲେ ଆପଣ ସେଟା କାମ କେମିତି କରିବ? ତେଣୁକରି ଯେତେ କଡ଼ୁଆପଣ ଆସିବ ମାନେ ସେଟା କାମ କରିବ। ଦିଅନ୍ତୁ, ଏଇଟା ଦେଖନ୍ତୁ, ଔଷଧ ଖାଇସାରିଲା।
ଏଇ ଜରିରେ ଭର୍ତ୍ତି କରି ରଖ ତାର ଔଷଧ ସବୁ।
ଏଇଟା ଖାଲି
ହଁ।
ଦେଖନ୍ତୁ, ଆମେ
ଆଉ ଦେଖାନା, ରଖିଦେ।
ଏଇ ସାରିଲା, ନେଇ ସାରିଲାଣି ଗୋଟେ।
ବାମ୍ଫ ଷ୍ଟିମ୍ ନେଇ ସାରିଲନି ସେ କାଲି ସକାଳକୁ ନବ ସେ।
ଦିଅ, ଆଣ ଆଣ ଆଣ।
କାଲି ସେଇଠି ସ୍କୁଲ ଗଲା ଆଗରୁ ନେଇକି ଯିବ ନା ଆସିଲେ ନବ?
ନେଇକି ଯିବ ଗଲା।
ଟାଇମ୍ ଯଦି ନହେଲେ ଆସିକି ନବ। ସିଏ ତ ଯୋଉ ଜଲ୍ଦି ତରତର ହେଇକି କରିଦଉଛି ସବୁ କାମ।
ସାଙ୍ଗମାନେ ଦେଖ।
ସବୁ ସବୁ ଖଣ୍ଡ ଖଣ୍ଡ କରିଦିଅ, ଫଟାଫଟ ଖଣ୍ଡ ଖଣ୍ଡ କରିଦିଅ। ହୁଁ। ଔଷଧ ସରିଲା।
ଧନର ହେଇ ସରିଗଲା, ଆଜି ଔଷଧ ଖିଆ ବି ସରିଗଲା। ସେ ଆମେ ଏବେ ଯାଉଛୁ ଖାଇବୁ। 10ଟା ବାଜିଲାଣି। ଆମର ଆଜି କରିଛି ପରଟା ଆଉ ଡାଲମା। ସକାଳେ କରିଥିଲି, ଆଜି ଗୁରୁବାର ଅରୁଆ ଭାତ ଡାଲମା କରିଥିଲି, ଆଉ ସେଇ ଡାଲମାଟା ଅଛି ଆଉ ପରଟା ଆଉ ମିଠା ଅଛି, ଆମେ ସେଇଆକୁ ଖାଇବୁ।
ଶୋଇକି କରିବ ନା?
ସକାଳେ।
ଆମେ ଯିବା ଖାଇଦେଇକି ଶୋଇବା। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ ଆରାମସେ। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କଲୁ ନା କଣ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ, ନା କ'ଣ କହୁଛ? କହିଦେ, ଆମକୁ ସେମିତି ଭଲ ପାଇବା ଦେବେ।
ଦେଖନ୍ତୁ, ଔଷଧ ଖାଇସାରିଲା ପରେ ଦେଖନ୍ତୁ ସେ କେମିତି ବେଲୁନଟା କେମିତି ଘୁରଉଛି ଦେଖନ୍ତୁ। ମାନେ ଗୋଟିଏ ବୁନ୍ଦରେ ତାର ଅବସ୍ଥା ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା ତାର, ଦେଖନ୍ତୁ।
ହଁ, ତାର ଦେହ ଖରାପ ଥିଲେ ବି ସେ ଆକ୍ଟିଭ ପିଲାଟା ନା, ସେ ସବୁବେଳେ ଆକ୍ଟିଭ ହେଇକି ରହେ। ଦେହ ଖରାପ ଥିଲେ ବି ସେ ସକାଳେ ଆକ୍ଟିଭ ହେଇକି ସେ ବୁଲୁନି କି? ଖାଲି ଟିକେ ଟିକେ କାଶୁଥିଲା ଆଉ ଭଲ ହେଇଯିବ। ସେ ମାନ୍ଦୁରତିଆ ପିଲା ଯେଉଁଗୁଡ଼ାକ, ସେଗୁଡ଼ା ମାନ୍ଦା ହେଇକି ରହିବେ। ଆଉ ମୋ ଧନଟା ପୁରା ଆକ୍ଟିଭ ପିଲାଟା ନା ଧନ? ଆଉ ଦେହ ଖରାପ ହେଲେ ବି ସେ ଟିକେ ମାନେ ଅତିଶୟ ଦେହ ଯେତେବେଳେ ଖରାପ ହେଇଯାଏ, ସେତେବେଳେ ସେ ପୁରା ଚୁପ୍ ହେବ, ନହେଲେ ସେ ଚାଲିଥାଏ। ଏ ଖେଳ ଚାଲିଲା। ଇଏ ବେଲୁନ, ଜୟ ହିନ୍ଦ ବେଲୁନ। କି ବେଲୁନ ଏଟା?
ଜୟ ହିନ୍ଦ।
ଜୟ ହିନ୍ଦ ତିରଙ୍ଗା। ହଉ, ଆମେ ରହିଲୁ, ଟାଟା। ଆମ ଟିଭି ଦେଖା ଚାଲିଛି। ଟାଟା କରିଦେନି ଧନ।